ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଫ୍ରାନ୍ସର ଇଭିଆନ୍ ଠାରେ ଅନୁଷ୍ଠିତ ହୋଇଥିବା ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଏକ ସ୍ୱଳ୍ପ ବୈଠକ କରିଥିଲେ। ତେବେ ଏହି ସାକ୍ଷାତକାର ପୂର୍ବରୁ ଆମେରିକା ପକ୍ଷରୁ ଭାରତକୁ ଏକ ବଡ଼ କୂଟନୈତିକ ଝଟକା ଲାଗିଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ନିଜର ପ୍ରସିଦ୍ଧ ଇଣ୍ଡୋ ପାସିଫିକ କମାଣ୍ଡର ନାଁ ବଦଳାଇ ପୁଣି ଥରେ ୟୁଏସ୍ ପାସିଫିକ କମାଣ୍ଡ କରିଦେଇଛି। ହାୱାଇ ଦ୍ୱୀପରେ ଅବସ୍ଥିତ ଏହି ସୈନ୍ୟ କମାଣ୍ଡର ଦାୟିତ୍ୱ ଭାରତ ମହାସାଗରଠାରୁ ଆରମ୍ଭ କରି ପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ରହିଛି। ଆମେରିକାର ସେହି ବିବାଦୀୟ ସେଭେନ୍ଥ ଫ୍ଲିଟ୍ ମଧ୍ୟ ଏହି କମାଣ୍ଡ ଅଧୀନରେ ଆସେ, ଯିଏ 1971 ଯୁଦ୍ଧ ସମୟରେ ଭାରତ ବିରୋଧରେ ପାକିସ୍ତାନକୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲା। ତେବେ ଜାଣିବା କି ନାଁ ବଦଳାଇବା ପଛର କାରଣ କ'ଣ ରହିଛି। ପ୍ରାୟ 8 ବର୍ଷ ପୂର୍ବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଭାରତ ଓ ଆମେରିକା ମଧ୍ୟରେ ବଢୁଥିବା ସମ୍ପର୍କକୁ ଦେଖି ଏହି କମାଣ୍ଡର ନାଁ ବଦଳାଇ ଇଣ୍ଡୋ ପାସିଫିକ କମାଣ୍ଡ କରାଯାଇଥିଲା। ମାତ୍ର ବୁଧବାର ଦିନ ଏଥିରୁ ଇଣ୍ଡୋ ଶବ୍ଦଟିକୁ ହଟାଇ ଦିଆଯାଇଛି। ବିଶେଷଜ୍ଞଙ୍କ ମତରେ ଅପରେସନ ସିନ୍ଦୁର ପରଠାରୁ ଭାରତ ଏବଂ ଆମେରିକା ମଧ୍ୟରେ ଆମେରିକା ସମ୍ପର୍କରେ ସୃଷ୍ଟି ହୋଇଥିବା ତିକ୍ତତା ଯୋଗୁଁ ଆମେରିକା ଏଭଳି କିଛି ପଦକ୍ଷେପ ନେଇଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି କି ଏହି ନାମ ପରିବର୍ତ୍ତନ କେବଳ ପ୍ରଶାସନିକ ଏବଂ ଐତିହାସିକ କାରଣରୁ କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଚାଲି ଆସିଥିବା 7 ଦଶନ୍ଧିର ସୈନ୍ୟ ଐତିହ୍ୟ, ସୈନିକମାନଙ୍କ ଗୌରବ ଏବଂ ପରମ୍ପରାକୁ ସମ୍ମାନ ଜଣାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ କମାଣ୍ଡର କାର୍ଯ୍ୟକ୍ଷେତ୍ର, ମିଶନ ବା ଦାୟିତ୍ୱରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏସବୁକୁ ନେଇ କାହିଁକି ଉଠୁଛି ପ୍ରଶ୍ନ? ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନ ସହିତ ମିଶି ଆମେରିକା କ୍ୱାଡ ଗଠନ କରିଛି, ଯାହାର ମୂଳ ଭିତ୍ତିଭୂମି ହିଁ ହେଉଛି ଇଣ୍ଡୋ ପାସିଫିକ କ୍ଷେତ୍ର। ଏଭଳି ସ୍ଥିତିରେ ଆମେରିକା ରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଇଣ୍ଡୋ ଶବ୍ଦ ହଟାଇବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହାର ସ୍ପଷ୍ଟ ସଂକେତ ହେଉଛି ଯେ ଆମେରିକାର ମୁଖ୍ୟ ଫୋକସ୍ ଏବେ ଭାରତ ମହାସାଗର ନୁହେଁ, ବରଂ କେବଳ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ସୁରକ୍ଷା ଉପରେ ହିଁ ରହିବ। ତେବେ ଯଦିଓ ପ୍ରଶାସନିକ ସ୍ତରରେ ଏହା କେବଳ ଏକ ନାମ ପରିବର୍ତ୍ତନ, କିନ୍ତୁ ଏହାର ସମୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଫ୍ରାନ୍ସରେ ମୋଦି ଏବଂ ଟ୍ରମ୍ପଙ୍କ ସାକ୍ଷାତ ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇଛି। ନିକଟରେ ଟ୍ରମ୍ପ ଭାରତ ଉପରେ ଟାରିଫ ବିବାଦକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ପାକିସ୍ତାନର ପ୍ରଶଂସା କରିଥିଲେ। ତେଣୁ ଏହି ନାମ ପରିବର୍ତ୍ତନ ମାଧ୍ୟମରେ ଟ୍ରମ୍ପ ଭାରତକୁ ଏକ ସ୍ପଷ୍ଟ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଭାରତ ସାଙ୍ଗରେ ନଥାଇ ମଧ୍ୟ ଆମେରିକା ନିଜ ରଣନୀତିରେ ଆଗକୁ ବଢ଼ିପାରିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି।